ରୋଗୀସେବା କରିବାକୁ ଯାଇ ନିଜେ ଶଯ୍ୟାଶାୟୀ। ମେଡ଼ିକାଲ ଗାଡ଼ି ଧକ୍କା ପରେ ଜୀବନ ସହ ସଂଘର୍ଷ କରୁଛନ୍ତି ମହିଳା। ଭଦ୍ରକ ଜିଲ୍ଲା ବଡ଼ମହିଷଗୋଠ ଗାଁର ତନ୍ମୟୀ ଜେନା ସେବାକୁ ସମ୍ବଳ କରି ଜୀବନ ଜିଉଥିଲେ। ଖବର ପାଇବା ମାତ୍ରେ ମେଡିକାଲରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଦେଉଥିଲେ। ଆଉ ଏ ସେବା କରୁ କରୁ ନିଜେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିସିନ ଗାଡ଼ି ଦୁର୍ଘଟଣାରେ ଶିକାର ହୋଇ 2 ମାସ ହେଲା ଜୀବନ ସହ ସଂଘର୍ଷ କରୁଛନ୍ତି। ହେଲେ ଏଯାଏ କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ତନ୍ମୟୀ।
ତାଙ୍କ ପାଇଁ ଟିକେଟ୍ କରିବା ପାଇଁ ମୁଁ ଲାଇନ୍ରେ ଛିଡ଼ା ହେଇଥିଲି, ଆଉ ହଠାତ୍ କିଣି ଏମିତି ଗାଡ଼ି ଆସି ଚଢ଼ିଗଲା। ପଛରେ ବୁଲିଲା ବେଳେ ଗୋଟେ ଛୋଟ ପିଲା ଥିଲା, ତାକୁ ବଞ୍ଚେଇବାକୁ ଯାଇକି ମୋର ଏଇଭଳିଆ ଅବସ୍ଥା ହେଲା। ସେ ପିଲାର ବି ସେଭଳିଆ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, କାନ ବି ଖଣ୍ଡିଆ ହେଇଯାଇଥିଲା, ଆଉ ମୋର ତ ଏତେ ସିରିୟସ୍ ହେଇଛି ସବୁ। ଆଉ
ହାଇଟେକ୍ରେ 15 ଦିନ ମୁଁ ରଖିଲି, ଏଠି ବହୁତ ପଇସା ଖର୍ଚ୍ଚ ହେଲା। ପୁଣି ତାପରେ ନେଇ ଆସିଲି ଭଦ୍ରକ, ନେଇ ଆସିଲି। ଭଦ୍ରକରୁ ପୁଣି ପଠେଇଲେ କଟକ। କଟକରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ପ୍ଲାଷ୍ଟିକ୍ ସର୍ଜରୀ ମାସେ ପରେ ପୁଣି ଡିସଚାର୍ଜ କରିଦେଲେ। ଘରେ ଆସିକି ବର୍ତ୍ତମାନ ସେ ପଡ଼ିକି ରହିଛନ୍ତି। କୌଣସି ଅର୍ଥ ମୋ ପାଖରେ ଆଉ ନାହିଁ। ମୁଁ ଯାଇ ପ୍ରାଇଭେଟ୍ ଚାକିରି ଖଣ୍ଡେ କରିଥିଲି, ସେ ବି ଗଲା। ବର୍ତ୍ତମାନ ପଇସା ପତ୍ର କିଛି ନାହିଁ।
ଜୁନ୍ 1 ତାରିଖରେ ଆଗରପଡ଼ା ମେଡିକାଲରେ ରୋଗୀଙ୍କ ପାଇଁ ନମ୍ବର କରିବାକୁ ଛିଡ଼ା ହୋଇଥିଲେ ତନ୍ମୟୀ। ହଠାତ୍ ମେଡିସିନ ଅନଲୋଡ କରୁଥିବା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ 8 ଜଣ ଗୁରୁତର ହୋଇଥିଲେ। ଏହି ସମୟରେ ତନ୍ମୟୀ ଅନ୍ୟ ଜଣଙ୍କୁ ବଞ୍ଚାଇ ନିଜେ ଗୁରୁତର ହୋଇଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳ ଜାଣିବା ପରେ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
RBSK mobile health team ସେମାନଙ୍କୁ ଯାଇ ମଝିରେ ମଝିରେ ଦେଖୁଛନ୍ତି ଆଉ ତାଙ୍କୁ ମେଡ଼ିସିନ ବି ଦେଉଛନ୍ତି। ଆଉ CDM sir ଆମକୁ ଦୁଇଥର ବି ରିପୋର୍ଟ କରିବା ପାଇଁ ମୋତେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ମୁଁ 28/6/22 ମସିହାରେ ଥରେ ରିପୋର୍ଟ କରିଥିଲି। ପୁଣି ଥରେ ଏଇ 20/8ରେ ଆଉ ଥରେ ବି ରିପୋର୍ଟ କରିଛି ପେସେଣ୍ଟ ବିଷୟରେ।
ପେସେଣ୍ଟ ଉପରେ ମୁଁ ଏବେ ବର୍ତ୍ତମାନ ଜାଣିଲି। ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ୱାଟ୍ ଏଭର ରେଡ୍ କ୍ରସ୍ ତରଫରୁ ହେଲ୍ପ ଏବଂ ଚିକିତ୍ସା ପାଇଁ ସାହାଯ୍ୟ ଅଛି, ସେଇଟା ଦିଆଯିବ। ପୁରା କେମିତି ଠିକ୍ ହେବେ, ୟା ଉପରେ ମଧ୍ୟ ନଜର ରଖିବା ପାଇଁ ମୁଁ ମେଡ଼ିକାଲ ଅଫିସରକୁ କହିଦେଉଛି।
ସେବାକୁ ସମ୍ବଳ କରିଥିବା ତନ୍ମୟୀ ଏବେ ଶଯ୍ୟାଶାୟୀ। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।